ବିଶେଷ କରି ଗତ 5 ବର୍ଷ ଭିତରେ, 7 ବର୍ଷ ଭିତରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର କଥା କହିଲେ। ଇନଭେଷ୍ଟ ଓଡ଼ିଶା, ଓଡ଼ିଶା ଇନଭେଷ୍ଟମେଣ୍ଟରେ ଦୁନିଆ ରୋଡ ଶୋ କଲେ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ କଲେ, ଶହ ଶହ କୋଟି ଟଙ୍କା ଦେଇକରି ଇନଭେଷ୍ଟରମାନଙ୍କୁ ଆଣିବୁ ବୋଲି କହିଲେ, ବିଦେଶରୁ ଲୋକ ଆସିଲେ, ବଡ଼ କମ୍ପାନୀ ସବୁ ଆସିଲେ, ବହୁ ପ୍ରତିଶ୍ରୁତି ଦେଇଗଲେ। ରାଜ୍ୟ ସରକାର ମଧ୍ୟ ଏଭଳିଆ ବହୁବାର ମିଛ କହିଲେ। ହେଲା କ'ଣ ନା 20 ଲକ୍ଷ ଓଡ଼ିଆ ଦାଦନ ତିଆରି ହେଲେ। ଏବଂ ସବୁଠାରୁ ବଡ଼ ଉଦାହରଣ ଏଇ ଯେଉଁ କରୋନା କୋଭିଡ ସମୟରେ ହେଉଛି ଯେ ଯେଉଁମାନେ ମେ ମାସରେ, ଜୁନ ମାସରେ, ଏପ୍ରିଲ ମାସରେ ଆସିଥିଲେ, ସେମାନଙ୍କୁ ରୋଜଗାର ହେଲା ନାହିଁ, ସେମାନଙ୍କର ଟ୍ରେନିଂ ହେଲା ନାହିଁ, ସେମାନଙ୍କର ସ୍କିଲ୍କୁ ଆଇଡେଣ୍ଟିଫାଇ କରାଗଲା ନାହିଁ। ଯିଏ ସେଠି ସେମି ସ୍କିଲ୍ଡ ୱାର୍କର ତାକୁ ମନରେଗା କାମରେ ଲଗେଇବେ ବୋଲି କହିଲେ। ଯିଏ ଦିନକୁ 800 1200 ଟଙ୍କା ପାଉଛି ତାକୁ 200 ଟଙ୍କା ମଧ୍ୟ ଦେବା ପାଇଁ ଠିକ୍ କଲେ ନାହିଁ। ସେଇମାନେ ପୁନର୍ବାର ଫେରିବା ଆରମ୍ଭ କଲେଣି। ଗତ 15 ଦିନ ଭିତରେ ପାଖାପାଖି 5000 ଶ୍ରମିକ ଗୋଟେ ଯୋଡ଼େ ଗାଁରୁ କେବଳ ଗଞ୍ଜାମ ଜିଲ୍ଲାରେ ଫେରିବା ଆରମ୍ଭ କଲେଣି। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ ଏ କଥା ମଧ୍ୟ ହେଉଥିବ। ତେଣୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ କଥା କହିଛନ୍ତି, ଏ କଥା ଆମେ ଆଗରୁ ବି କହିଛୁ। ଟେକ୍ସଟାଇଲ ଇନଭେଷ୍ଟମେଣ୍ଟ କଥା କହିଲେ, ଟେକ୍ସଟାଇଲ ପାର୍କ କଥା କହିଲେ, ହେଲା କ'ଣ? ବିଜୁବାବୁ ଆରମ୍ଭ କରିଥିବା ଓଟିଏମ୍କୁ ମଧ୍ୟ ବନ୍ଦ କରିଦେଲେ ଏମାନେ। ସ୍ପିନିଂ ମିଲ୍ ଯାହା ବିଜୁବାବୁଙ୍କ ସମୟରେ ଆରମ୍ଭ ହୋଇଥିଲା ତାକୁ ବି ବନ୍ଦ କରିଲେ। ଓଡ଼ିଶାର ସମସ୍ତ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ବ୍ରହ୍ମପୁର ହଉ, କଟକ ହଉ, ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ବାଲେଶ୍ୱର ହଉ, ଯେଉଁ ଯେଉଁ ସହରରେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ 40 ବର୍ଷ ପୂର୍ବରୁ ସେବେକାର ରାଜ୍ୟ ସରକାରମାନେ ତିଆରି କରିଥିଲେ, ଆଜି ସବୁ ବନ୍ଦ ହେଇକି ପଡ଼ିଛି। ଲୋକ ଘରେ ରହିକରି ଭଡ଼ା ଦେଇକରି ଅନ୍ୟାନ୍ୟ କାମରେ ଲଗେଇଛନ୍ତି। ରାଜ୍ୟ ସରକାରଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଦୟାକରି କହିବା ବନ୍ଦ କରନ୍ତୁ। ଯାହା ବିଗତ ଦିନମାନଙ୍କରେ କହିକିରି କଥା ହେଇଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ। ନୂଆ କଥା କିଛି କହିବା ଦରକାର ନାହିଁ। ବହୁ କଥା କହିଛନ୍ତି, 20 ବର୍ଷ କାଳ ବହୁ କଥା କହିଛନ୍ତି, ଯାହା କହିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଦିଅନ୍ତୁ। ଏ ଦୟନୀୟ ଅବସ୍ଥା ଓଡ଼ିଶାରେ ଦୟାକରି ତିଆରି କରନ୍ତୁ ନାହିଁ। ମିଛ କହିବା ବନ୍ଦ କରନ୍ତୁ।